ତାମିଲନାଡୁରେ ଜଳପ୍ରଳୟ। ଲଗାଣ ବର୍ଷା ଯୋଗୁଁ ବେହାଲ ସ୍ଥିତି। ବର୍ଷାଜନିତ ବିଭିନ୍ନ କାରଣ ପାଇଁ ଏଯାଏଁ 14 ଜଣଙ୍କ ମୃତ୍ୟୁ ହେଲାଣି। ଲଗାଣ ବର୍ଷା ଯୋଗୁଁ ଜନଜୀବନ ବ୍ୟାପକ ପ୍ରଭାବିତ ହୋଇଛି। ସଡ଼କ, ରେଳ ଏବଂ ବିମାନ ସେବା ବାଧାପ୍ରାପ୍ତ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଚେନ୍ନାଇ ବିମାନ ବନ୍ଦରରେ ବିମାନ ସେବା ବାଧାପ୍ରାପ୍ତ ହୋଇଛି। ତଳିଆ ଅଞ୍ଚଳରେ ଥିବା ଘର ଏବଂ ହସ୍ପିଟାଲଗୁଡ଼ିକ ଜଳମଗ୍ନ ହୋଇଯାଇଛି। ଚେନ୍ନାଇ ଏବଂ ପୁଡୁଚେରୀ ସମେତ 8ଟି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି ହୋଇଛି। ଚେନ୍ନାଇ ଏବଂ ତାମିଲନାଡୁର ଅନ୍ୟ 7 ଜିଲ୍ଲା ପାଇଁ ଆଜି ମଧ୍ୟ ଅତି ପ୍ରବଳ ବର୍ଷାର ଅନୁମାନ କରାଯାଇଛି। ତିରୁଭଲ୍ଲୁର, ରାଣୀପେଟ, ଭେଲ୍ଲୋର, ତିରୁପତ୍ତୁର, ତିରୁବନ୍ନମଲାଇ, କଲକୁରୁଚି ଏବଂ ସଲେମରେ ହାଇ ଆଲର୍ଟ ଜାରି ହୋଇଛି। ଲଗାତାର 4 ଦିନ ହେଲା ସ୍କୁଲ ଏବଂ କଲେଜ ବନ୍ଦ ରହିଛି। ସହରର ଅନେକ ଅଞ୍ଚଳ ଜଳମଗ୍ନ ହୋଇଯାଇଥିବା ବେଳେ ବିଭିନ୍ନ ସ୍ଥାନରେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଯାଇଛି। ଆଇଏମଡି ପୁଣି ଏକ ଲଘୁଚାପ ଆକଳନ କରିଥିବାରୁ ଚେନ୍ନାଇରେ ଅଧିକରୁ ଅଧିକ ବର୍ଷା ହୋଇପାରେ। ଜଣେ ମହିଳା ପୋଲିସ ଅଧିକାରୀ ଜଣେ ବୃଦ୍ଧାଙ୍କୁ ଉଦ୍ଧାର କରି କାନ୍ଧରେ ପକାଇ ହସ୍ପିଟାଲ ନେବା ଭିଡିଓ ଭାଇରାଲ ହେବାରେ ଲାଗିଛି।